ଭାରି ପଡ଼ିଲା ପୋଲିସ ବାବୁଙ୍କ ପରକ୍ରିୟା ପ୍ରୀତି, ଖାକି ବାବୁଙ୍କ ପରକ୍ରିୟା ପ୍ରୀତି। ଆଇନର ରକ୍ଷକ ଯଦି ଭକ୍ଷକ ସାଜନ୍ତି, ଲୋକ ନ୍ୟାୟ ପାଇବେ କେଉଁଠୁ? ଗତ କିଛି ଦିନ ତଳେ ଭଦ୍ରକର ଡଗମୁଣ୍ଡଠାରେ ଜଣେ ହୋମଗାର୍ଡ ଭଦ୍ରମହିଳାଙ୍କ କାରନାମା, ଏବେ ପୁଣି ହାବିଲଦାର। ଭଣ୍ଡାରିପୋଖରୀ ଥାନା ଅଧୀନରେ ଥିବା ଖଡ଼ିସିଙ୍ଗା ଗ୍ରାମର ଜଣେ ମହିଳାଙ୍କୁ ହାବିଲଦାର ହରମୋହନ ନାୟକ, ବୟସ 56 ବର୍ଷ, ଯିଏ ଭଣ୍ଡାରିପୋଖରୀ ଥାନା ଅଧୀନରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। କିନ୍ତୁ ଗତକାଲି ରାତିରେ ଖଡ଼ିସିଙ୍ଗା ଗ୍ରାମର ଜଣେ ହରିଜନ ମହିଳାଙ୍କୁ ଫୋନ୍ ଯୋଗେ ବିଭିନ୍ନ ଆଳ ଦେଖାଇ ତାଙ୍କ ସହ କଥା ହେବା ପାଇଁ ଚାହିଁଥିଲେ ଏବଂ ଆଜି ସକାଳେ ତାଙ୍କ ଘରକୁ ଯାଇ ପ୍ରଥମେ ତାଙ୍କ ହାତକୁ ଦେଖିଥିଲେ ଏବଂ ତାଙ୍କ ଭାଗ୍ୟ ବଦଳିଗଲା ବୋଲି କହିଥିଲେ। ତାଙ୍କ ଦରମା ସମ୍ପୂର୍ଣ୍ଣ ତାଙ୍କୁ ଦେବା ସହ ତାଙ୍କୁ ପାର୍କ ନେବା ପାଇଁ ମଧ୍ୟ କହିଥିଲେ। ଏପରି ବ୍ୟବହାର କରିବା ଦେଖି ସେହି ମହିଳା ଜଣକ ଗ୍ରାମର ଲୋକଙ୍କୁ ଡାକିଥିଲେ ଏବଂ ତାପରେ ଭଣ୍ଡାରିପୋଖରୀ ଥାନା ଷ୍ଟାଫ୍ ପହଞ୍ଚି ତାଙ୍କୁ ଘଟଣା ସ୍ଥାନରୁ ଆଣି ଥାନାରେ ଅଟକ ରଖିଛନ୍ତି। ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖାକି ବାବୁଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା ଆମ ପୋଲିସ ବାବୁ ଫୋନ ଯୋଗେ କେମିତି ପ୍ରେମ ଆଳାପ କରୁଛନ୍ତି।
ହ୍ୟାଲୋ।
କଣ ଶୋଇ ପଡ଼ିଲଣି ନା କଣ?
ନା, ମୁଁ ପାଇ ବଇଛି।
ଆଉ କିଏ ଅଛି ପାଖରେ?
ଆଉ କିଏ ରହିବ, ମୁଁ ଏକାଟିଆ ଶୋଇଛି।
ଏକଲା କେମିତି ତମକୁ ଡର ମାଡୁନି ନା ଶୋଇଯାଉଛି?
ନା, ଡର କାଇଁ ମାଡ଼ିବ?
ହଉ ହଉ, ଠାକୁରଙ୍କ ଇଚ୍ଛା। ଆଉ କଣ କୁହ, ତମ କଥା ଟିକେ କୁହ।
ମୋ କଥା ମୁଁ କଣ କହିମି, ମୋର ତ ଦୁଃଖ ଲାଗୁଛି। ମୁଁ କଣ କହିମି ମୋ କଥା?
ଦୁଃଖ ପରେ ସୁଖ ଆସେ, ଏଇଟାକୁ ଜାଣିଛ?
ହଁ।
ନିଶ୍ଚିତ ତମେ ସୁଖ ପାଇବ। ମୋ ପାଖରୁ କଣ ତମେ ଆଶା କରୁଛ, ମତେ ସେଇ ଜିନିଷଟା ଟିକେ କୁହ।
ମୁଁ କଣ ଆଶା କରିମି, ମୋର କେମିତି ଗୋଟିଏ ଆଶା, କେମିତି ମୋ ସ୍ୱାମୀଟି ବାହାରିବ ହେଲା।
ନିଶ୍ଚିତ ନିଶ୍ଚିତ, ସେଟା ନିଶ୍ଚିତ ହବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଆଚ୍ଛା ହଉ ହଉ, ମୁଁ କାଲି ଯାଏଁ, ତାର କେତେ କଣ ହବ ଟିକେ ମତେ ହିସାବ କରିକି କହିବୁ, ଟିକେ ଦେଖିବା କଣ ହଉଛି ଯିବା।
ହଉ, କେତେବେଳେ ଆସିବ?
ମୁଁ ଫୋନ କରିମି ଆଉ।
ହଉ, କହୁନା।
ନା, ମୁଁ ସେଇ କଥା କହିନି, ତ ଟିକେ କ୍ଷୀର ଫିର ଦେ, ଦେବି ବୋଲି ଡାକିନି ମାନେ ଏଇଥର ଜାଣିପାରୁଥିବୁ।
ହୁଁ।